ଏ ଯୋଉ ଗୁରୁ ଦୁଇଟି ଅକ୍ଷର କେଡ଼ରେ, ସେ ଗୁରୁ କହିଲେ ତୁ କଣ ବୁଝୁ?
ଗୁରୁ କହିଲେ ଆଜ୍ଞା ସାରଙ୍କୁ ବୁଝ।
କହିଲା ଗୁଟି ଜ୍ଞାନରୁ ଅଧିକ, ରୁଟି ରୂପରୁ। ଅଭିରାମ ପରମହଂସ ଯେଉଁ କଳି ଭାଗବତ ଅନବଦ୍ୟ ସୃଷ୍ଟି ତାଙ୍କର, ସେ କଳି ଭାଗବତ ପାଇଁ ବାଣପୁରରେ ଆପଣମାନଙ୍କର ଜେଲରେ ରହିଲେ। ସେଇଥିରେ ସେ ପ୍ରମାଣ କରିଛନ୍ତି ଗୁଟି ଜ୍ଞାନରୁ ଅଧିକ, ରୁଟି ରୂପରୁ ବର୍ଜିତ। ଜ୍ଞାନ ଆଉ ରୂପ ଦୁଇଟି ଯାକ ସମନ୍ୱୟ ହେଉଛନ୍ତି ଆପଣମାନଙ୍କର ଗୁରୁ। ଯିଏ ଅନ୍ଧକାରରୁ ଆଲୋକର ବର୍ତ୍ତିକା ଦେଖାନ୍ତି, ସିଏ ହେଉଛନ୍ତି ପରମ ପୂଜ୍ୟ ଗୁରୁଦେବ। ଭଗବାନ ଅଚ୍ୟୁତ କହିଛନ୍ତି, କହିଲା ଗୁରୁ ଆଜ୍ଞା ଖଟ ହୋ ଚାଟ, ଗୁରୁ ଆଜ୍ଞା ଖଟ ହୋ ଚାଟ, କେବେ ପଢିବୁ ତୁ ଅପଢା ପାଠ? ମାତା ପାଦେ ଖଟ ଛାଡ଼ି ଦେବେ ବାଟ, ମାତା ପାଦେ ଖଟ ଛାଡ଼ି ଦେବେ ବାଟ, ତାପରେ ଦେଖିବୁ ପରମନାଥ। ଗୁରୁଙ୍କ ଆଜ୍ଞାକୁ ଯିଏ ପାଳନ କରନ୍ତି, ସେ ଅପଢା ପାଠ ପଢି ପାରନ୍ତି।
ସାରେ, ପଢା ପାଠ ସମସ୍ତେ ପଢନ୍ତି ଜାଣିଛି ମୁଁ ଏଇଟା। ଅପଢା ପାଠ କେମିତିକା ସେ ସ୍କୁଲ କହୁଛନ୍ତି।
ଯିଏ ଅପଢା ପାଠ ପଢି ଦେଇପାରିବ, ସେ ପରମ ପଦ ପାଇପାରିବ।
ଅପଢା ପାଠ।
ଅ କହିଲେ ତୁ କଣ ବୁଝୁ?
ଅ କହିଲେ ଜିରୋର ବଡ ଭାଇ।
ଅ ଜାଣିନୁ, ପାଲା ଗାଇଲୁଣୁ କେତେ ବର୍ଷ ହେଲା?
ସାରେ, ବହୁତ ଦିନ ହେଇଗଲାଣି।
ର ଅଟାକୁ ଆଗେ ଚିହ୍ନେ, ତାପରେ ଯାଇ ପାଠ ପଢିବୁ।
ତାହେଲେ ଆଜି କହିଦିଅନ୍ତୁ, ମନେ ରଖିବି ଆଉ।
ଆପଣମାନେ ଅ ଚିହ୍ନିବା ପାଇଁ ଅଚ୍ୟୁତ ମହାପ୍ରଭୁ ତାଙ୍କର ପ୍ରିୟ ଛାତ୍ର ରାମଙ୍କୁ କହିଥିଲେ, ଅ କିପରି ଲେଖିବେ? କହିଲା ତିନି ସଂଖ୍ୟା ରାମ ଉର୍ଦ୍ଧ୍ୱେ ଲେଖିବୁ, ତିନି ସଂଖ୍ୟା ରାମ ଉର୍ଦ୍ଧ୍ୱେ ଲେଖିବୁ, ତଳେ ଆଠ କୋଣ ଚିହ୍ନକୁ ଦେବୁ। ଉପରେ ଲେଖନ୍ତୁ ତିନି ସଂଖ୍ୟା, ତଳେ ଆଠ କୋଣ ଚିହ୍ନ ଦିଅନ୍ତୁ, ତାହା ହଉଛି ଆପଣମାନଙ୍କର ଅ। ଏ ଅ କିଏ ନା ଠାକୁର ଅଭିରାମ କହିଛନ୍ତି, କହିଲା ଅକାର ଉକାର ମକାର ମିଶିଲେ ହୋଇବ ଓଙ୍କାର। ଓଙ୍କାର ହଉଛନ୍ତି ତିନୋଟି ଅକ୍ଷରର ସମଷ୍ଟି, ଅ, ଉ, ମ। ଅ ହଉଛନ୍ତି ଭଗବାନ ବିଷ୍ଣୁ, ଉ ହଉଛନ୍ତି ଭଗବାନ ବ୍ରହ୍ମା, ମ ହଉଛନ୍ତି ଭଗବାନ ଶଙ୍କର। ଅ ହଉଛନ୍ତି ସତ, ଉ ହଉଛନ୍ତି ରଜ, ମ ହଉଛନ୍ତି ତମ। ସତ ରଜ ତମ। ଭାଗବତରେ ଜଗନ୍ନାଥ ଦାସ କହିଲେ, ହେଲା ତ୍ରିଗୁଣ ରଜୁ କରେ ଧରି ମୃଗୀ ନ ଚାହେଁ। ଏ ଜ୍ଞାନୀ ମଣ୍ଡଳୀ, ଗୁରୁ ଯିଏ କରିଛି ଜୀବନରେ, ସେ ଅପଢା ପାଠ ପଢିଛି। ଅ କହିଲେ ଭଗବାନ ବିଷ୍ଣୁ, ଭଗବାନ ବିଷ୍ଣୁଙ୍କର ପାଠ। ଅ କହିଲେ ସତ, ସତ ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ। ଭସାଅ ପରାଣ ମୋର ତମ ପ୍ରଭୁ। ଆଉ ଏ ଜୀବନ ଶ୍ରୀ ଚରଣେ। ସତ୍ୟର ପଥ, ଧର୍ମର ପଥ। ଯୋଉମାନେ ସତ୍ୟ ନ୍ୟାୟ ଧର୍ମରେ ଥିବେ, ସଂସାରରେ ତାକୁ କେହି କିଛି କରିପାରିବେ ନା। ଦିନକର କବୀର ତାଙ୍କର ଶିଷ୍ୟମାନଙ୍କୁ ନେଇ ଯେତେବେଳେ ବୁଲିବାକୁ ଯାଆନ୍ତି, ଦେଖନ୍ତି ଜଣେ ଇଏ ବିରି ପେଶୁଥିବା ମାଟେ ବିରି ପେଶୁଛି।
ଘର।
କବୀର କି ଦେହକୁ ଦେଖି କ୍ରନ୍ଦନ କରିବାକୁ ଲାଗିଲେ। କିନ୍ତୁ ତାଙ୍କ ଶିଷ୍ୟ ଆଶ୍ଚର୍ଯ୍ୟ ହେଲା, ଗୁରୁଙ୍କୁ ପଚାରିଲା, କହିଲା, ଗୁରୁଦେବ, କାହିଁକି ଆପଣ କାନ୍ଦିଲେ?
କାନ୍ଦିଲେ କାହିଁକି?
ନା, ତଳ ଚକି ହଉଛି ପୃଥିବୀ, ଉପର ଚକି ହଉଛି କାଳ, ମଝିରେ ଯେତକ ପଡୁଛି ବିରି, ଇଏ ହଉଛନ୍ତି ଗୋଟିଏ ଗୋଟିଏ ଜୀବ। କାଳର କ୍ରୀଡ଼ା ଏ ଜଗତ, କାଳକୁ କେ ଅଛି? ଏ ଜଗତରେ କେହି ନାହିଁ ଯିଏ କାଳକୁ ଜିତି ଦେଇପାରିବ।
ପାରିବ।
ସେଦିନ ତାଙ୍କ ଶିଷ୍ୟ କହିଥିଲେ, କହିଲେ, ଗୁରୁଦେବ, ଆପଣ ଠିକ କହିଲେ, ତଳ ଚକି ହଉଛି ପୃଥିବୀ, ଉପର ଚକି ହଉଛି କାଳ, ମଝିରେ ଯୋଉ ବିରି ଗୁଡାକ ପଡୁଛି ସିଏ ଜୀବ, କିନ୍ତୁ ମଝିରେ ଯୋଉ ବାଉଁଶ ଖିଲେଣିଟି ଅଛି ସେଇ ହଉଛନ୍ତି ପରମ ପୂଜ୍ୟ ଗୁରୁଦେବ।
ଏ ସବୁ ଏଇଟା କଣ?
ଆପଣ ଉଠେଇ ଦିଅନ୍ତୁ ଚକିଟାକୁ, ଦେଖିବେ। କାଳ ସିନା ସମସ୍ତଙ୍କୁ ପେଶି ଦେଇଛି, ଯୋଉମାନେ ଏ ଖିଲିଣି ଚାରିପଟେ ଯୋଉ ବିରି ଗୁଡାକ ଅଛି ତାକୁ କାଳ ପୁରୁଷ କିଛି କରିପାରେ ନା। ସେଇ ଗୁରୁଙ୍କର ଯିଏ ଆଶ୍ରୟ ହୁଏ ସେ କାଳରୁ ଆଜ୍ଞା ଜୟ କରିଦେଇପାରେ। ସଜ୍ଜନ ବୃନ୍ଦ, ଗୋଟେ ଛୋଟିଆ କଥା ଆପଣମାନଙ୍କ ଆଗରେ କହିବି।
ଆଜ୍ଞା କହିବି।
ଯିଏ ଗୁରୁଙ୍କର ଆଶ୍ରୟ ନିଏ ଜଗତରେ ତାକୁ କେହି କିଛି କରିପାରନ୍ତି ନା। ଆପଣ ଗୁରୁଙ୍କ କଥା ଜାଣିଥିବେ। ଯାଉଛନ୍ତି ସେଦିନ ପରମ ଜ୍ଞାନୀ ବ୍ୟାସ ମହାରାଜ।
ଆଜ୍ଞା।
ବ୍ୟାସାୟ ବିଷ୍ଣୁ ରୂପାୟ, ବିଷ୍ଣୁ ରୂପାୟ ବିଷ୍ଣବେ ନମୈବ ବ୍ରହ୍ମ ବେଦାୟ ବଶିଷ୍ଠାୟ ନମୋ। ହେ ବରେଣ୍ୟ ପଣ୍ଡିତ କଦମ୍ବ, ଭଗବାନ ବ୍ୟାସଙ୍କୁ ଭଗବାନଙ୍କର ଅବତାର ବୋଲି କୁହାଯାଏ।
ଆଜ୍ଞା।
ବ୍ୟାସ ଯେତେବେଳେ ଅଷ୍ଟାଦଶ ପୁରାଣ ଲେଖି ସାରିଲେ, ନୈମିଷାରଣ୍ୟରେ ତାଙ୍କର ଶିଷ୍ୟମାନେ ତାଙ୍କୁ ନିବେଦନ କରିଥିଲେ, ଆପଣ ଅଷ୍ଟାଦଶ ପୁରାଣ ଲେଖିଲେ ସତ, ଏ ଅଷ୍ଟାଦଶ ପୁରାଣ ପଢିବା ପାଇଁ, ବୁଝିବା ପାଇଁ କଳିଯୁଗ ଲୋକଙ୍କ ନିକଟରେ ସମୟ ମିଳିବନି।
ନାଇଁ, ସମୟ କୁଆଡ଼େ ମିଳିବ?
ଆପଣ ଅଷ୍ଟାଦଶ ପୁରାଣର ସାର ତତ୍ତ୍ୱକୁ ଯଦି ଗୋଟା ଶ୍ଲୋକରେ ରଖିଦେବେ, ତାହେଲେ ଆପଣଙ୍କୁ ଆମେ ଚିରଦିନ ପାଇଁ ପୂଜା କରିବୁ।
ଆଜ୍ଞା।
ସେଦିନ ଭଗବାନ ବ୍ୟାସ ଦେଖନ୍ତୁ କେତେ ପ୍ରତିପୂର୍ଣ୍ଣି ମସ୍ତିଷ୍କ। ଭଗବାନ ନ ହେଇଥିଲେ ଏ କଥା କେବେ ସମ୍ଭବ ହେଇପାରନ୍ତା ନାହିଁ। ବ୍ୟାସ ସେଦିନ ଅଷ୍ଟାଦଶ ପୁରାଣକୁ ଗୋଟିଏ ଶ୍ଲୋକରେ ଆପଣମାନଙ୍କୁ ରଖିଛନ୍ତି।
ଆଜ୍ଞା।
କହିଲା, ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟ ପର ଉପକାର ପୁଣ୍ୟାୟ ପାପାୟ ପର ପୀଡ଼ା। ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟಂ। ଭଗବାନ ବ୍ୟାସ କହିଲେ, ଅଷ୍ଟାଦଶ ପୁରାଣରେ ମାତ୍ର ଦୁଇଟି ବାର୍ତ୍ତା ମୁଁ ଦେଇଛି।
କଣ ସେ ବାର୍ତ୍ତା?
ପର ଉପକାର ପୁଣ୍ୟାୟ, ପରର ଉପକାର କରିବା ହଉଛି ପୁଣ୍ୟ, ପରକୁ ପୀଡ଼ା ଦେବା ହଉଛି ପାପ।
ପର ଉପକାର। ପୁଣ୍ୟ।
ଉପକାର କାର କର ବା ନ କର, ଅପକାର କର ନାହିଁ। ପ୍ରଶଂସା କାହାର କର ବା ନ କର, ଭୁଲ ନା। ପାରୁଛନ୍ତି କାହାର ଉପକାର କରିପାରୁନାହାନ୍ତି ମୋ ଜ୍ଞାନୀ ମଣ୍ଡଳୀ, କିନ୍ତୁ କାହାର ଅପକାର କରନ୍ତୁ ନାହିଁ। ପର ନିନ୍ଦା, ପର ଚର୍ଚ୍ଚା ଯିଏ କରେ, ଯିଏ ବାକ୍ୟରେ ହଉ ମଧ୍ୟ, କାୟ ମନ ବାକ୍ୟରେ ହଉ, ଶାରୀରିକ ଭାବରେ ହଉ, ପରକୁ ଯିଏ ପୀଡ଼ା ଦିଏ, ଭାଗବତ କହିଲେ ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚଣ୍ଡାଳ। ଚଣ୍ଡାଳ କହିଲେ ଆଉ କିଛି ନୁହଁ, ଯୋଉମାନେ ପରନିନ୍ଦା କରନ୍ତି, ପରଚର୍ଚ୍ଚା କରନ୍ତି, ପରକୁ କାୟ ମନ ବାକ୍ୟରେ କହିବେ, ଆପଣମାନଙ୍କର ପୀଡ଼ା ଦିଅନ୍ତି, ସେମାନେ ହଉଛନ୍ତି ଚଣ୍ଡାଳ। ତେଣୁ ପରନିନ୍ଦା କେବେ କରିବ ନାହିଁ, ପରର ପ୍ରଶଂସା କର, ପର ପ୍ରତି ଏତେ ଅସହିଷ୍ଣୁତା ଆଣନ୍ତୁ ନା। ସଜ୍ଜନ ବୃନ୍ଦ, କହିବାର ଉଦ୍ଦେଶ୍ୟ ଗିଢରେ ଭଗବାନ କିଏ ପାଇବ?
ଆଜ୍ଞା ସାର୍। ସାର୍, ଯିଏ ଅଧିକ ଭୋଗ ଦବ।
କଣ କହିଲୁ?
ପ୍ରସାଦ ଯିଏ ଅଧିକ ନବ।
ର ପାଟି କରନା। କହିଲା, ଭଗବାନଙ୍କୁ ଯିଏ ଭୋଗ ଅଧିକ ଦବ ସେ ପାଇବ। ଯୋଉମାନେ କୋଟି କୋଟି ପତି ସେମାନେ ପାଇବେ ନା।
ପାଇବେନି? ତାହେଲେ ପାଇବ କିଏ?
ପାଇବ କିଏ? ତୁ ଯେବେ ଭାବିବୁ ଜୀବନରେ କାର କରିଅଛି ବିଶ୍ୱ ପିତାଙ୍କର, ତୁ ଯେବେ ଭାବିବୁ ଜୀବନରେ କାର କରିଅଛି ଉପକାର, ଯଦି ଭାବିବେ ମୁଁ ଜୀବନରେ କାର ଉପକାର କରିଛି ବୋଲି, ତାହେଲେ ବିଶ୍ୱ ପିତାଙ୍କର ଦରବାରରେ ଆପଣ ହେଉଛନ୍ତି ଯୋଗ୍ୟ ପୁତ୍ର, ଭଗବାନଙ୍କୁ ଆପଣ ପାଇବେ। ତେଣୁ ହେ ଜ୍ଞାନୀ ମଣ୍ଡଳୀ, ହେ ଜ୍ଞାନୀ ବାପା ମା, ଆପଣମାନଙ୍କୁ ନମ୍ର ନିବେଦନ କରିବି, ପରର ଅପକାର କରନ୍ତୁ ନାହିଁ, ପରର ଉପକାର କରନ୍ତୁ। ସେଇ ବ୍ୟାସ ଯିଏ ଅଷ୍ଟାଦଶ ରଚୟିତା, ଯାହାଙ୍କର ପବିତ୍ର ଗ୍ରନ୍ଥ ହଉଛି ମହାଭାରତ। ଭାରତ ଶ୍ରୁତି ମାତ୍ରେଣ ଗଙ୍ଗା ସ୍ନାନେନ ମାନବା, ବିଷ୍ଣୁ ଶ୍ରବଣ ମାତ୍ରେଣ ବ୍ରହ୍ମ ହତ୍ୟା ପ୍ରମୁଚ୍ୟତେ। ଯୋଉ ଭାରତକୁ ଶୁଣିଲେ ଗଙ୍ଗା ପାଣିରେ ବୁଡ଼ ପକେଇବା ସହିତ ସମାନ, ସେଇ ପବିତ୍ର ଗ୍ରନ୍ଥ ହଉଛି ଭାରତ। ପବିତ୍ର ଗ୍ରନ୍ଥ ଏ ଭାରତ ହେ ଗୁଣ ଶ୍ରବଣେ ଜାହ୍ନବୀ ସ୍ନାନ ଫଳ ହୁଏ। ଭଗବାନ ବ୍ୟାସଙ୍କର ଅନବଦ୍ୟ କୃତି ହଉଛି ମହାଭାରତ। ସେଇ ଭଗବାନ ବ୍ୟାସ ଦିନକର ଏ ଗ୍ରୀଷ୍ମ ସମୟରେ ଯାଉଛନ୍ତି ଆପଣମାନଙ୍କର ଏକ ନଦୀ ବନ୍ଧରେ। ଜ୍ଞାନୀ ମଣ୍ଡଳୀ, ଗଲାବେଳେ ଦେଖିବାକୁ ପାଇଲେ ଗୋଟେ ଲୋକଟିଏ ଖଜୁରୀ ଗଛ ନିକଟକୁ ପଳେଇଲା। କଣ ଦିପଦ ଗୁଣୁ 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 ହେଇକି ମନ୍ତ୍ର ବୋଲିଦେଲା। ବୋଲିଦେଲା ପରେ ହଠାତ୍ ଖଜୁରୀ ଗଛଟା ନଇଁ ପଡ଼ିଲା। ତାପରେ ଗଛରୁ ଗୋଟେ ପାତ୍ରଟେ କାଢି ଆଣିଲା, ନୂଆ ପାତ୍ରଟି ଲଗେଇଦେଲା, ଗଛକୁ କହିଲା, ଯା ଯା ଯା। ଗଛଟା ଆକାଶକୁ ଉଠିଗଲା। ବ୍ୟାସ ମହାରାଜ ଯାଉଥିଲେ, ଆଶ୍ଚର୍ଯ୍ୟ ହେଇଗଲେ, ଏ ଲୋକଟି ଯୋଉ ମନ୍ତ୍ର ପଢି ଏ ଗଛଟାକୁ ନୁଆଇଁ ଦେଲା, ଏ ଲୋକଟି ଯୋଉ ମନ୍ତ୍ର ପଢି ଏ ଗଛଟାକୁ ଉଠେଇ ଦେଲା, ମୁଁ ଅଷ୍ଟାଦଶ ପୁରାଣ ଲେଖିଲି ସତ, କିନ୍ତୁ ଏ ମନ୍ତ୍ର ତ ମୋ ପାଖରେ ନାହିଁ। ବିଦ୍ୟା ଅଟଇ ମହାଧନ। ବାଳକେ ବିଦ୍ୟା ଯୋଉଠୁ ମିଳୁ ଆପଣ ଗ୍ରହଣ କରିବେ। ସା ବିଦ୍ୟା ଯା ବିମୁକ୍ତୟେ। ଗୀତା କହିଲେ ବିଦ୍ୟା ମୁକ୍ତିରେ ସାହାଯ୍ୟ କରେ। ନହି ଜ୍ଞାନ ସଦୃଶମ ପବିତ୍ରମ ଇହ ବିଦ୍ୟତେ। ଜ୍ଞାନ ଭଳି ପବିତ୍ର ବସ୍ତୁ ଏ ସଂସାର କିଛି ନାହିଁ। ଭାଗ ନବ ଭାଇ ସମ୍ପତ୍ତି ସମ୍ପଦ ସୁନା ଟଙ୍କା ଠାରୁ ଅଧେ ହେଇପାରିବନି, ବିଦ୍ୟାରୁ ଭାଗଟା ରହିବ। ଜ୍ଞାନୀ ମଣ୍ଡଳୀ, କହିବାର ଉଦ୍ଦେଶ୍ୟ, ବିଦ୍ୟା ଯୋଉଠୁ ମିଳୁ ଆପଣ ତାକୁ ଗ୍ରହଣ କରନ୍ତୁ। ଜ୍ଞାନ ଭଳି ପବିତ୍ର ବସ୍ତୁ ଏ ସଂସାର କିଛି ନାହିଁ। ମୁଁ ଯଦି ଆପଣମାନଙ୍କ ଆଗରେ ଆଜି ଠିଆ ହେଇଛି, ତାହେଲେ ସେଇ ଜ୍ଞାନ ବା ବିଦ୍ୟା ପାଇଁ, ନହେଲେ ମୁଁ କିଏ, ଏ ପାଲା କିଏ? କହୁ କହୁ କଥାଟା ମନେ ପଡ଼ିଲା, ଠିକ 1994 ମସିହା ସରସ୍ୱତୀ ପୂଜା, ଯୋଉଦିନ ମୋ ଗୁରୁ ଗାୟକ ତିଳକ ଜଗନ୍ନାଥ ବାରିକ ଚାମର ମୋ ହାତକୁ ଟେକି ଦେଇଥିଲେ। ସଜ୍ଜନ, ସେଦିନ ଆମରି ଗାଁ ପାଖ ଜାଗୁଳାଇ ପଦରେ ପାଲା ଆରମ୍ଭ ହୁଏ। ପ୍ରଥମ ଦିନ ପହଞ୍ଚିଥାନ୍ତି ଗାୟକ ସମ୍ରାଟ ଅଭୟ ସ୍ୱାଇଁ ମହୋଦୟ। ସେଦିନ ଯାଇନଥାନ୍ତି ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଗାୟକ, ଯିଏ ମୋର ସାଂସ୍କୃତିକ ଜେଜେବାପା, ମୋ ଗୁରୁଙ୍କର ଗୁରୁ, ଯାହାଙ୍କୁ ଆପଣ ଗାୟକ କେଶରୀ ଉଦୟନାଥ ରଥ ଶର୍ମା ବୋଲି ଜାଣନ୍ତି। ପରଦିନ ଗୁରୁ ଗୋଟିଏ ଚିଠି ଲେଖିଥାନ୍ତି, ମୁଁ ତାଙ୍କୁ ନେଇ ଦେଇ ଦେଇ ମୁଣ୍ଡିଆଟେ ମାରେ। ସଜ୍ଜନ, ସେଇ ଦିନ ହଉଛି ମୋର ଏ ପାଲା ଜଗତରେ ପ୍ରବେଶ। ସେଇଥିପାଇଁ ଆପଣମାନଙ୍କ ଆଗରେ କହିଥିଲି।
ମତେ କହିଲେ, ତମ ନାମ? କହିଲି ଲମ୍ବୋଦର। ନା ହୋ, ତମର ତ ଲମ୍ବା ପେଟ ନାହିଁ। ସେତେବେଳେ ମୁଁ ଏତେ ମୋଟା ହେଇନଥାଏ।
ଦୁର୍ବଳିଆ।
ସଜ୍ଜନ, କାହିଁ ଏ କଥା କହୁଛି? ଗାୟକ କେଶରୀ ଉଦୟନାଥ ରଥ ଶର୍ମା ସେଦିନ କହିଥିଲେ ଅଭୟ ସ୍ୱାଇଁକି, କହିଲେ ତମେ ତ ଗୋଟେ ଗାର୍ଲସ ହାଇସ୍କୁଲରେ ଅଛ, ପିଲାମାନେ ଯେତେବେଳେ ଏତେ ଦିଦିମାନେ ଅଛନ୍ତି ୟେସ୍ ମ୍ୟାଡାମ ୟେସ୍ ମ୍ୟାଡାମ କହୁଥିବେ, ତମେ ଯେତେବେଳେ ଆଟେଣ୍ଡାନ୍ସ ପକଉଥିବେ ତମକୁ ୟେସ୍ ମ୍ୟାଡାମ କହିଦଉଥିବେ। ସେଦିନ କହିଥିଲେ ଅଭୟ ସ୍ୱାଇଁ ମହୋଦୟ, କହିଲେ ଇଏ ରଥ ଶର୍ମା, ତମେ ଜଣେ ହିଡ଼ରେ ବୁଲି ବୁଲିକିରି ହେଡ଼ ପଣ୍ଡିତ ହେଇଛ। ସେ ଜଣେ ହେଡ଼ ପଣ୍ଡିତ ଗୋଟେ ପ୍ରାଇମେରୀ ସ୍କୁଲରେ ଥାନ୍ତି, କହିଲେ ତମେ ହିଡ଼ରେ ବୁଲି ବୁଲି ହେଡ଼ ପଣ୍ଡିତ। ସେଦିନର ଧୁଜଟି ମାଧବ ନାଟକ, ସେଦିନର ନାଗାନନ୍ଦ, ସେଦିନର ନୈଷଧ ଆଜିକାଲି ଆଉ ପାଲାକାରଙ୍କ ମୁଖରେ ଦେଖିବାକୁ ମିଳେ ନା। ସେ ଯୋଉ ଲଢେଇ, ସେ ଲଢେଇ ଆଉ ଆଜିର ନାହିଁ। ସେ ଯେ ବିଦ୍ୟାମ୍ବାଦ ଭୟ, ସେତେବେଳେ ବିଦ୍ୟାର ବିତର୍କ ହଉଥିଲା। ଗୋଟେ ଗାୟକ କଣ କହିଯିବେ ଅପେକ୍ଷା କରି ବସିଥିବେ ଶ୍ରୋତମଣ୍ଡଳୀ। ସଜ୍ଜନ, କାହିଁ ଏ କଥା କହୁଥିଲି ନା, ମୋର ପାଲା ଜଗତରେ ପ୍ରବେଶ ସେଇ ବର୍ଷ 1994 ମସିହା ସରସ୍ୱତୀ ପୂଜା, ଆଜି ବି ମୋର ମନେ ଅଛି। ପୂଜ୍ୟପାଦ ଗାୟକ ସମ୍ରାଟ ଅଭୟ ସ୍ୱାଇଁ ମହୋଦୟ ସଦା ସର୍ବଦା ମଞ୍ଚରେ ଚଳଚଞ୍ଚଳ, ତାଙ୍କ ମୁଖରୁ ନିଃସୃତ ଯୋଉ ଭାଷା ଆପଣ ଆଉ ଆଜି ପାଇବେ ନା। ଇଏ ଧରିଥିବେ ତାଙ୍କର ସେ ଯୋଉ ଉତ୍ତରୀୟଟା, ଇଏ ମୁଣ୍ଡ ଏ ଅଣ୍ଟାରେ ଭିଡ଼ି ଦଉଥିବେ, ଇଏ ଡାହାଣ ପଟେ ସିନ୍ଦୁର ଲାଗିଥିବ, କାନ ଉପରେ ଗୋଟେ ଗୋଟେ ଫୁଲ ଖୋସିଥିବେ। ସେଭଳିର ଗାୟକ ଆଜିକାଲି ଆମେ ଆଉ ନୁହଁ। ଆମେ ତାଙ୍କ ପାଦର କୌଣସି ଧୂଳିକି ବି ସମାନ ନୁହଁ। ଏ ସଜ୍ଜନ ବୃନ୍ଦ, କହିବାର ଉଦ୍ଦେଶ୍ୟ ବିଦ୍ୟା ଏଭଳି। ମୁଁ ତାଙ୍କଠୁ ସେତେବେଳେ କିଛି ଲେଖିକି ଆଣିଥିଲି। ନାଗାନନ୍ଦ ନାଟକ ମୁଁ ଯୋଉ ଆଜି ଗାଏ, ତା ହଉଛି ଅଭୟ ସ୍ୱାଇଁଙ୍କର ମୋ ପ୍ରତି ଦାନ। ମୁଁ କାହିଁକି ଏ କଥା କହୁଛି ନା, ସେଦିନ ବ୍ୟାସ ମହାରାଜ ଯାଉଛନ୍ତି, ସେଇ ଲୋକଟି ଯୋଉ ମନ୍ତ୍ର ପଢି ସେ ଗଛଟାକୁ ନୁଆଇଁ ଦେଇଥିଲା, ତାଙ୍କ ନିକଟରେ ପହଞ୍ଚିଗଲେ ବ୍ୟାସ ମହାରାଜ। ପ୍ରଣାମ କଲେ, କହିଲେ ଆପଣ କିଏ, ମତେ କାହିଁ ପ୍ରଣାମ କରୁଛନ୍ତି? ନା ମୁଁ ହଉଛି ବ୍ୟାସ। ଚମକି ପଡିଲା ଲୋକଟା, ହେଉଛନ୍ତି ବ୍ୟାସ। ଆଜ ମନ ପଚାରି ମୁଁ ଜାତିରେ ଶିଅ, ପ୍ରଣାମ କରନ୍ତି ମୋତେ ବ୍ୟାସ। ଜ୍ଞାନୀ ମଣ୍ଡଳୀ, ପାଲାରେ ସବୁ ଥାଏ କାଟ ନାଟ ଥାଟ ଘୋଟ, ବାଟ ମାଗେ ଦୁଷ୍ଟ ବାଙ୍କା। ବାଙ୍କା ଦାସ କହିଲେ, this is the definition of ପାଲା। ଗାୟକ ଶେଖର ଜଗନ୍ନାଥ ବେହେରା ଯୋଉ ସ୍ପିଡିରେ କହନ୍ତି, ଯୋଉ ତାଙ୍କର ଯୋଉ କଥା କହିବାର ଶୈଳୀ ଆପଣ ଦେଖୁଥିଲେ, ଲକ୍ଷ୍ମୀପ୍ରିୟା ତାଙ୍କର ଅବିକଳ ନକଲ। ମୁଁ ପ୍ରଣାମ କରୁଛି ସେଇ ପୂଜ୍ୟ ଦୁଇ ଜଣଙ୍କୁ। ତାଙ୍କ ଭଳି ପାଲା ଆଉ କେହି ନାହିଁ। ମୁଁ ଗତ ବର୍ଷ ସନା ଦାସଙ୍କର ମୋର ତାଙ୍କ ଗାଁକୁ ପାଲା ଗାଇ ଯାଇଥିଲି, ସାକ୍ଷାତ କରିଥିଲି, ଆପଣମାନଙ୍କ ପାଇଁ ଭିଡ଼ିଓଟି ସେୟାର କରିଥିଲି। ସେ ଅନୁଭୂତି ବଖାଣି ବସିଥିଲେ ରାଷ୍ଟ୍ରପତି ଭବନରେ ତାଙ୍କ ସହିତ ଘଟିଥିବା ସେଇ କେଇ ସମୟର ମୁହୂର୍ତ୍ତର କଥା। ମୁଁ କାହିଁକି ଏ କଥା କହୁଛି? ବ୍ୟାସ ପ୍ରଣାମ କଲେ। ସେ ଲୋକଟି କହିଲା, ମୁଁ ତ ଜଣେ ଶିଅଳ, ଇଏ ହଉଛନ୍ତି ଭଗବାନ ବ୍ୟାସ, ନୈମିଷାରଣ୍ୟରେ ଯାହାର ଅନେକ ଶିଷ୍ୟ, ସିଏ ମତେ ପ୍ରଣାମ କରୁଛନ୍ତି। କହିଲେ ଆପଣ କାହିଁକି ପ୍ରଣାମ କଲେ? ବ୍ୟାସ ମହାରାଜ ମନର କଥାକୁ ସେଦିନ ଖୋଲିକିରି କହିଦେଲେ। କହିଲେ ହେ ମହାତ୍ମା, ଆପଣ ଯିଏ ହୁଅନ୍ତୁ ନା କାହିଁକି, ଯୋଉ ମନ୍ତ୍ରଟି ପଢି ଏ ଗଛଟାକୁ ନୁଆଇଁ ଦେଲେ, ଯୋଉ ମନ୍ତ୍ରଟି ପଢି ଏ ଗଛଟାକୁ ଉଠେଇ ଦେଲେ, ସେ ମନ୍ତ୍ରଟା ମୁଁ ଆପଣଙ୍କ ଠାରୁ ଲେଖିନେବି। ଚମକି ପଡ଼ିଲା ଲୋକ, ଅନେକ ଜ୍ଞାନର ଅଧିକାରୀ ଭଗବାନ ବ୍ୟାସ, ସିଏ ମୋଠୁ ମନ୍ତ୍ରଟା ଲେଖିନେବେ। ଦେବି, ମୁଁ ମନ୍ତ୍ର ଦେବି, କିନ୍ତୁ ବ୍ୟାସ ଯେ କାଲି ଜଙ୍ଗଲରେ ଦେଖିଲେ ମତେ ପ୍ରଣାମ କରିବେ ନାହିଁ ହୋ। ପ୍ରଣାମ ନ କଲେ ଦେଇଥିବା ବିଦ୍ୟା ଫଳବତୀ ହେବ ନାହିଁ। ହେଉଛନ୍ତି ଭଗବାନ ବ୍ୟାସ, ଅଷ୍ଟାଦଶ ପୁରାଣ ରଚୟିତା। କାଲି ମତେ ଜଙ୍ଗଲରେ ଦେଖିଲେ ଉପଯୁକ୍ତ ସମ୍ମାନ ଦେବେ ନାହିଁ। ଗୁରୁଙ୍କୁ ଶିଷ୍ୟ ଉପଯୁକ୍ତ ସମ୍ମାନ ନ ଦେଲେ ତା ଜୀବନରେ କେବେ ସେ ଫଳବତୀ ହୋଇପାରେ ନା। ମନରେ କପଟଟା ଆଣିଲା ଶିଅଳ, ଚିନ୍ତା କଲା ମୁଁ ୟାକୁ ବିଦ୍ୟା ଦେବି ନାହିଁ। କହିଲା, ହେ ବ୍ୟାସ ମହାରାଜ, କାଲି ମୋ ଦୁଆରକୁ ଆସ, ମୁଁ ତମକୁ ଏ ବିଦ୍ୟାଟା ଲେଖିଦେବି। ହଁ ପଣ୍ଡିତ ମଣ୍ଡଳୀ ମୋର ହୋ, ଯାହା ନ୍ୟାୟ ହେବ କାର। ଚାହୁଁ ଚାହୁଁ ଏବେ ରାତ୍ର ପାହିଲାରେ ଉଦୟ ବୀର ଭାସ୍କର। ବିଦ୍ୟା ଗ୍ରହଣ କରିବାରେ ଏତେ ତାଙ୍କ ପାଖରେ ଇଚ୍ଛା ଶକ୍ତି ଥିଲା। ଭଗବାନ ବ୍ୟାସ ଯାଇ ଆଜ୍ଞା ପ୍ରଭାତରୁ ତାଙ୍କ ଦୁଆରେ ପହଞ୍ଚି ଯାଆନ୍ତି। ଦେଖିଦିଏ ଶିଅଳ ବ୍ୟାସ ଆସୁଛନ୍ତି। ତାର 5-6 ବର୍ଷର ପୁଅଟିଏ ଥିଲା। ଡାକିଲା, କହିଲା, ବାପା, ଏଇ ଦେଖ, ଜଣେ ବାବାଜୀ ଏଇ ଦିଗକୁ ଆସୁଛନ୍ତି।
ବାପା, କଣ? ହଁ ବାବା, ତାଙ୍କର ଦାଢି ଅଛି।
ଆସିଲେ କହିବୁ ବାପା ଜଙ୍ଗଲକୁ ପଳେଇଛନ୍ତି କହି ଘର ପଛ ପାର୍ଶ୍ୱରେ ଶିଅଳ ଜଙ୍ଗଲକୁ ପଳାଇଗଲା। ଏ ଜ୍ଞାନୀ ମଣ୍ଡଳୀ, ପହଞ୍ଚିଲେ ଭଗବାନ ବ୍ୟାସ। ବସିଛି ଶିଅଳର ପୁଅ। ପଚାରିଲେ, କହିଲେ, ହେ ବାବୁ,
ଆଜ୍ଞା, ତମେ ଯାହା ଘରକୁ ଆଇଛ, ମୁଁ ତାଙ୍କରି ପୁଅ।
କିଏ ତମେ? ବାପା କୁଆଡେ ଗଲେ?
ବାପା ଜଙ୍ଗଲକୁ ଗଲେ।
ଏଇ ଦିନ ଏଇଭଳି ସବୁଦିନ ବ୍ୟାସ ମହାରାଜ ଯାଆନ୍ତି। ଶିଅଳ ଘର ପଛ ପାର୍ଶ୍ୱରେ ପୁଅକୁ ମିଛ କହି ପଳାଏ। ଦିନକର ଶିଅଳ ପୁଅ ଚିନ୍ତା କଲା, ଇଏ ବାବାଜୀ ସବୁଦିନ ଆମ ଦୁଆରେ, ୟାକୁ ଦେଖି ମୋ ବାପା ପଳଉଛନ୍ତି ପଛ ପାର୍ଶ୍ୱରେ, ୟାର କାରଣଟା ଆଜି ମତେ ଜାଣିବାକୁ ପଡିବ। ପହଞ୍ଚିଲେ ଯେତେବେଳେ ଭଗବାନ ବ୍ୟାସ, ଶିଅଳ ପୁଅକୁ ପଚାରିଲେ, କହିଲେ, ବାବୁରେ।
ଆଉ କଣ ବାବୁ ବାବୁ, ଆଉ ତମେ ସବୁବେଳେ କଣ ପାଇଁ ଆମ ଘରକୁ ଆଉଛ ଯାଉଛ ଆଉଛ ଯାଉଛ?
ଶିଅଳ ପୁଅ ପଚାରିଲା, କହିଲା, ଆପଣ କଣ ପାଇଁ ଆମ ଦୁଆରକୁ ଆସୁଛନ୍ତି? ସବୁଦିନ ଆସୁଛନ୍ତି, ମତେ ଆଜି ଆଗେ କହନ୍ତୁ, ତାପରେ ବାପାଙ୍କୁ ଖୋଜିବେ। ଭଗବାନ ବ୍ୟାସ ନମ୍ରତାର ସହିତ କହିଲେ, ବାବୁ, ସେଦିନ ଗଲାବେଳେ ରାସ୍ତାରେ ତମ ବାପା ଗୋଟା ମନ୍ତ୍ର ବୋଲି ଗଛଟାକୁ ନୁଆଇଁ ଦେଇଥିଲେ। ଦେଖନ୍ତୁ, ମନ୍ତ୍ର ବଳେ ଜଗତର ଅସାଧ୍ୟକୁ ସାଧନ କରାଯାଇ ପାରୁଥିଲା। ଏଇଟା ବେଦ ଶାସ୍ତ୍ରର ଦେଶ, ଏଇଟା ଋଷି ମୁନିର ଦେଶ, ଏ ଆର୍ଯ୍ୟ ଭୂମି ଭାରତ ବର୍ଷ, ଯୋଉଠି ମୁନିମାନ ଜନ୍ମ ହେଇଥିଲେ। ଭଗବାନ ବ୍ୟାସ କହିଲେ, ମୋର ସେ ବିଦ୍ୟାଟା ଦରକାର ଥିଲା।
ଆଉ ତମେ ସେଇଦିନ ମତେ କହିଥିଲେ ମୁଁ ଲେଖିକି ଦେଇଥାନ୍ତାନି। ଆଉ ତମେ ଏତେ ଥର ଆଉଛ ଯାଉଛ କାହିଁକି? ସେ ହଉଛି କୋଉ ମନ୍ତ୍ର ଆପଣ ଜାଣିଛ?
କୋଉ ମନ୍ତ୍ର?
ସେଟା ଉଠା ପକା ମନ୍ତ୍ର। ହଁ, ତାର ଦାମ ଅଧିକ।
କହିଲା, ସେ ମନ୍ତ୍ରଟା ଆପଣ ମତେ କହିଲେନି, ମୁଁ ତ ପ୍ରଥମ ଦିନ ଲେଖି ଦେଇଥାନ୍ତି। ଏହା କହି ଶିଅଳ ପୁଅ ଲେଖିଦେଲା, ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ମଗିବ। ଏବେ ଗତି ଆଉ ନାହିଁ ଭାଇ, ମୋତେ ଦିଅ। ସର୍ବ ବ୍ୟାସ ଭଳି ମହାନ ପଣ୍ଡିତ 5-6 ବର୍ଷର ଶିଅଳ ପୁଅ ପାଦ ତଳେ ପ୍ରଣାମ କରୁଛନ୍ତି। ତୁମ୍ଭେ ଯନ୍ତ୍ରୀ ମୁହିଁ ଯନ୍ତ୍ର ପ୍ରତି ଯୁଗେ ମୁଁ ଯନ୍ତ୍ର ନୋହିଲେ ତୁମ୍ଭେ 32 ଖଣ୍ଡ ପୁସ୍ତକ ଲେଖିଛନ୍ତି। କେବଳ କଳି ଭାଗବତ ପାଇଁ ତାଙ୍କୁ ଜେଲ ଯିବାକୁ ପଡ଼ିଥିଲା, ଯୋଉଥିରେ ସେ ବ୍ରିଟିଶ ସରକାର ବିରୁଦ୍ଧରେ କୁଆଡ଼େ ଲେଖିଥିଲେ ବୋଲି ତାଙ୍କୁ କୁହାଯାଏ। ସଜ୍ଜନ ବୃନ୍ଦ, ବସିଛନ୍ତି ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ବସିଛନ୍ତି ପୂଜ୍ୟପାଦ ଭାଷା ଆନ୍ଦୋଳନର ଅନ୍ୟତମ କାଣ୍ଡାରୀ, ସମ୍ବାଦର ପ୍ରତିଷ୍ଠାତା ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ ଆମ ମନରେ ଆସି ଉପସ୍ଥିତ ହେଲେ।
ଆଜ୍ଞା।
ସେଦିନ କବିର କଲମ ମୁନରେ ଫୁଟି ଉଠିଥିଲା ବ୍ରିଟିଶ ସରକାର ବିରୁଦ୍ଧରେ, ଦୁର୍ଦ୍ଦଶ ଜାତି ବିରୁଦ୍ଧରେ ଯୋଉ କଥା, ପଞ୍ଚମ ନଟି ଅଟେ ଯେହି, ପଞ୍ଚମ ଜର୍ଜ ଅଟେ ସେହି,
ଆଜ୍ଞା। ପଞ୍ଚମ ଜଗବ ଅଟେ ସେହି, ପଞ୍ଚମ ଜଗବ ଅଟେ ସେହି।
ଏମାନେ ବିଦେଶୀ ଅଟନ୍ତି, ସ୍ୱରାଜ୍ୟ ଉଜାଡ଼ିଣ ଜ୍ୟୋତି। ବାନ୍ଧିଲେ ବ୍ରିଟିଶ ବାଲା।
ଆଜ୍ଞା।
ବାଣପୁର ବାଲୁଗାଁ ପାଖ ବାଣପୁର ଜେଲରେ ଯେତେବେଳେ କାଠଗଡ଼ା ଠିଆ ହେଇଛନ୍ତି, ଡାକୁଛନ୍ତି ବିଚାରପତି ମହାଶୟ, ଅର୍ଦ୍ଦଳି ଇଏ ଆଣନ୍ତୁ ଏ ଦୋଷୀ କି। ସୌମ୍ୟ ଶାନ୍ତ ମୂର୍ତ୍ତି, ଗୌରିକ ବସ୍ତ୍ର, ପାଚିଲା ଶ୍ମଶ୍ରୁ, ଠିଆ ହେଇଛନ୍ତି ଅଭିରାମ କମନୀୟ କଳାକାର କରମଳା ପୁରୁଷ।
ବାବା।
ପଚାରିଲେ, ଇଏ କିଏ? ନା ଇଏ ହଉଛନ୍ତି ସେଇ ଦୋଷୀ। ତାଙ୍କର ଦୋଷ କଣ? ନା ଏ ବ୍ରିଟିଶ ସରକାର ବିରୁଦ୍ଧରେ ଲେଖିଛନ୍ତି। ସେଦିନ ଅଭିରାମଙ୍କୁ ପଚାରିଲେ, ଆପଣ କଣ ସତରେ ବ୍ରିଟିଶ ସରକାର ବିରୁଦ୍ଧରେ ଲେଖିଛନ୍ତି? ଅଭିରାମ ସେଦିନ କହିଲେ ନା, ମୁଁ ଯାହା ଲେଖିଛି ଏ ବୁଝିପାରିଲାନି, ଯାହା ରହିଛି ଏହି ପିଣ୍ଡେ ସକଳ ଅଛି ଏ ବ୍ରହ୍ମାଣ୍ଡେ।
ସକଳ ଅଛି ଏ ବ୍ରହ୍ମାଣ୍ଡେ, ସକଳ ଅଛି ଏ ବ୍ରହ୍ମାଣ୍ଡେ।
ନା ପଞ୍ଚମନ କିଏ? ପଞ୍ଚମ ଜଜ ଆପଣ ଯାହାକୁ ବୁଝୁଛନ୍ତି ସେ ହଉଛନ୍ତି ପାଞ୍ଚ ମନ, ଅମନ, କୁମନ, ସୁମନ, ବିମନ ମନ।
ମନ।
ଏମାନେ ପାଞ୍ଚମ ଜର୍ଜ ବୋଲି ମୁଁ ଲେଖିଛି, ମୁଁ ଲେଖି ନାହିଁ ଏ ପଞ୍ଚମ ଜର୍ଜଙ୍କୁ।
ନା।
ଏମାନେ ବିଦେଶୀ, ମନ ଚଳିଲେ ଇନ୍ଦ୍ରି ଚଳେ, ପ୍ରକୃତି ଓଟା।
ଗତି ବଳେ, ପ୍ରକୃତି ଓ ତାର ବଳେ, ପ୍ରକୃତି ଓ ତାର ବଳେ।
ସେଦିନ ଗୋଟିଏ କଥାରେ ଛାଡ଼ ପାଇଗଲେ ଅଭିରାମ। ପିଣ୍ଡ ବ୍ରହ୍ମାଣ୍ଡକୁ ଏକତ୍ରିତ କରି ବ୍ରହ୍ମ ଏକାକ୍ଷର ମନ୍ତ୍ରକୁ ଯେ ଜଗତର ପ୍ରଚାର କଲେ ସେ ହେଉଛନ୍ତି ଅଭିରାମ। ମୁଁ କାହିଁ ଏ କଥା ଆପଣମାନଙ୍କ ଆଗରେ କହୁଥିଲି? କହିବାର ଉଦ୍ଦେଶ୍ୟ, ସେଦିନ ଗୁରୁପାଦ ବନ୍ଦନା କରି ଭଗବାନ ବ୍ୟାସ ଆଜ୍ଞା ପଳେଇ ଆସନ୍ତି। ହେ ଜ୍ଞାନୀ ବାପା, ପ୍ରତିଦିନ ପରି ଶିଅଳ ଜଙ୍ଗଲରୁ ଫେରି ତା ପୁଅକୁ ପଚାରେ, ବାପାରେ ସେ ବାବାଜୀ ଗଲେଣି ଟି?
ହଁ ବାବା, ସେ ପଳେଇଲେଣି, ଆଉ ମୁଁ ଲେଖିଥିଲି ଦେଇ ଦେଇଛି।
କଣ କହିଲୁ?
ମନ୍ତ୍ର ପାଇଁ ଆଉଥିଲେ ସେ।
ଚୁପ୍! ପୁଅକୁ ଅନେକ ପ୍ରକାର ବେତ୍ରାଘାତ କରେ ଆପଣମାନଙ୍କର ଶିଅଳ। କହିଲା, ତୁ ଜାଣିଛୁ, ତୁ ଯାହାକୁ ମନ୍ତ୍ର ଲେଖିଦେଲୁ ସେ ହଉଛନ୍ତି ଭଗବାନ ବ୍ୟାସ। କାଲି ତୋତେ ଜଙ୍ଗଲରେ ଦେଖିଲେ ସେ ଉପଯୁକ୍ତ ସମ୍ମାନ ପ୍ରଦର୍ଶନ କରିବେ ନାହିଁ। ଗୁରୁଙ୍କୁ ଶିଷ୍ୟ ଉପଯୁକ୍ତ ସମ୍ମାନ ନଦେଲେ ତା ବିଦ୍ୟା କେବେ ଫଳବତୀ ହବ ନା, ଫଳରେ ତୁ ଗୋଟା ମିଛୁଆ ହବ। ହେ ଜ୍ଞାନୀ ମଣ୍ଡଳୀ, ସେଦିନ ଶିଅଳ ପୁଅ କହିଲା, ବାପା କିଛି ଦିନ ଯାଉ, ଆମେ ବ୍ୟାସଙ୍କ ନିକଟକୁ ଯିବା।
ଯିବା, ପରୀକ୍ଷା କରିବା।
ଦେଖନ୍ତୁ ଆଜ୍ଞା, ନମ୍ରତା ଫଳିଲା ବୃକ୍ଷ। କିଛି ଦିନ ପରେ ଶିଅଳ ବାପ ପୁଅ ଯାଆନ୍ତି ଆପଣମାନଙ୍କର ନୈମିଷାରଣ୍ୟକୁ ବ୍ୟାସ ମହାରାଜଙ୍କ ନିକଟକୁ।
ବାବା।
ଦେଖନ୍ତି ବ୍ୟାସ ପଳେଇ ଆସୁଛନ୍ତି ଗୁରୁଦେବ, ଯାଇ ପାଦ ତଳେ ପଡି ଯାଆନ୍ତି ଲମ୍ବ ହୋଇ।
ଆଜ୍ଞା। ଆହା।
ଅଭୁଲା ସାଙ୍ଗ ତୁମର ଆଉ କେ ଜଗତ ନ ଭୁଲି କିଏ ତୁହି ଏବେ ନିର୍ଗୁଣ ଗୁଣ। 5-6 ବର୍ଷର ଶିଅଳ ପୁଅ ପାଦ ତଳେ ପଡି ଯାଇଛନ୍ତି। ଭଗବାନ ବ୍ୟାସ ଦୂରେ ଥାଇ ଶିଅଳ ଭଗବାନଙ୍କୁ ଡାକୁଛି, ଠାକୁରେ, କହିଲା ଯାହା ଥିଲା ଏ ଜୀବନେ ମୁଁ ସବୁ ଦେଲି।
ଉଦ୍ଦେଶ୍ୟ ସେଦିନ ବ୍ୟାସଙ୍କ ଭଳି ମହାନ ପଣ୍ଡିତ, ଅଷ୍ଟାଦଶ ପୁରାଣ ରଚୟିତା ବିଦ୍ୟା ଗୋଟେ ଶିଅଳ ପାଖରୁ ମଧ୍ୟ ଗ୍ରହଣ କରିଥିଲେ। ଆପଣମାନେ ଜାଣନ୍ତି। ଆଉ ଜଗତରେ ତ କେବେ ମିଛ କହିବେନି। ଆପଣଙ୍କ ଭାଗବତ କହୁଛନ୍ତି, ମିଥ୍ୟା ହଉଛି ପାପ, ସତ କହିବା ପୁଣ୍ୟ। ମିଥ୍ୟାକୁ ପାପ ବୋଲି ଜାଣି ନିତ୍ୟ କହିବେ ସତ୍ୟ।
କହିବେ ସତ୍ୟବାଣୀ, ନିତ୍ୟ କହିବେ ସତ୍ୟବାଣୀ।
ଆପଣ ଯଦି ମହାଭାରତକୁ ଉନ୍ମୋଚନ କରିବେ, ଗୋଟିଏ ଶିଷ୍ୟ ତା ଗୁରୁଙ୍କ ଆଗରେ ମିଛ କହିଥିଲେ।
ସେ ଶିଷ୍ୟ କିଏ?
ଗାୟକ ସମ୍ରାଟ ପ୍ରହ୍ଲାଦ ସାହୁ ତାଙ୍କ ପ୍ରଚଣ୍ଡ ପାଣ୍ଡବ ନାଟକରେ ଲେଖିଛନ୍ତି, ଗୁରୁଙ୍କ ଆଗରେ କହିଲେ ମିଛ, ଗୁରୁଙ୍କ ଆଗରେ କହିଲେ ମିଛ, ବ୍ରହ୍ମହତ୍ୟା ଦୋଷ ଲାଗେ ପ୍ରତ୍ୟକ୍ଷ। ମିଛ ତ କୋଉଠି କୁହାଯିବନି, ପୁଣି ଗୁରୁଙ୍କ ଆଗରେ ମିଛ କଣ ପାଇଁ ନା ବିଦ୍ୟା ଗ୍ରହଣ କରିବା ଉଦ୍ଦେଶ୍ୟରେ ସେ ମିଛ କହିଥିଲେ। ଏଇଥିପାଇଁ ଆପଣମାନଙ୍କୁ ଏ କଥା କହୁଥିଲି। ସେ କିଏ? ଗାୟକ କେଶରୀ ଉଦୟନାଥ ରଥ ଶର୍ମା କର୍ଣ୍ଣ ନାଟକରେ ଲେଖିଛନ୍ତି ଆପଣମାନଙ୍କର। କଲା ସୁଷେଣ ନାମ ତାଙ୍କର ଦେୟ। ରାଧା ପାଇବାରୁ କନ୍ୟା କାନୁ ଜନ୍ମିବାରୁ ଇଏ ପରିହିଲେ। ସେ ହେଉଛନ୍ତି ମହାଭାରତର ପ୍ରଜ୍ଞା ପୁରୁଷ, ଯିଏ କହିଥିଲେ ଦୈବାୟ ଚ କୁଳେ ଜନ୍ମ ମଦାୟ ଚ ପୌରୁଷ। କାହାକୁ କିଏ କୋଉଠି ଜନ୍ମ ହବ ସେ ଦୈବାଧୀନ, କିନ୍ତୁ କର୍ତ୍ତବ୍ୟ କରିବା ହଉଛି ଆମ ଅଧୀନ। ସେଇ ହଉଛନ୍ତି କର୍ଣ୍ଣ। କର୍ଣ୍ଣ ବିଦ୍ୟା ଗ୍ରହଣ କରିବା ପାଇଁ ସେ ଚିନ୍ତା କଲେ, କୌରବ ପାଣ୍ଡବ ଯୋଉଠାରୁ ବିଦ୍ୟା ଗ୍ରହଣ କରୁଛନ୍ତି, ମୁଁ ଏଭଳି ଜାଗାରୁ ବିଦ୍ୟା ଗ୍ରହଣ କରିବି, ତାଙ୍କଠାରୁ ଆହୁରି ଉତ୍ତମ ଶିଷ୍ୟ ହେବି। ଏ ଜ୍ଞାନୀ ମଣ୍ଡଳୀ, ସେଇ କର୍ଣ୍ଣ ବ୍ରାହ୍ମଣ ବେଶ ଧାରଣ କଲେ। କଣ ପାଇଁ ନା ପରଶୁରାମ ଶପଥ କରିଥିଲେ, ବ୍ରାହ୍ମଣ ବ୍ୟକ୍ତିର କେ କ୍ଷତ୍ରିୟକୁ ବିଦ୍ୟା ଦାନ କରିବେ ନା। ବ୍ରାହ୍ମଣ ବେଶ କେମିତି?
କେମିତି ଜାଣିବା ବ୍ରାହ୍ମଣ ବୋଲି ଆଜ୍ଞା? ଗାମୁଛା ତିନିଟା ପକେଇଦବ, ଗୋଟା କଣ୍ଟାରେ ଭିଡ଼ିବ, ଗୋଟେ ମୁଣ୍ଡରେ ଭିଡ଼ିଦେଲେ ଜଣା ପଡ଼ିବ ବ୍ରାହ୍ମଣ।
ଚୁପ୍, ପାଟି କରନା। ମୋ ପୂଜ୍ୟପାଦ ବଡ ଭାଇନା, ମୋ ଥାନା ଆଗେ ଥିଲା ବ୍ରହ୍ମଗିରି, ଏବେ ଗଡ଼ିଶା ଗୋଦା। ଆମ ଓଡ଼ିଶା ଗୋଦା ମାଟିରେ ଜନ୍ମ ନେଇଥିବା ସୁଯୋଗ୍ୟ ସନ୍ତାନ, ସୁଯୋଗ୍ୟ ଦାୟକ, ଆପଣମାନଙ୍କ ନିକଟରେ ଯିଏ ଅତି ପରିଚିତ ମାନନୀୟ ଭାଷା ସାହିତ୍ୟର ଆନ୍ଦୋଳନର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ମହୋଦୟ। ସେ ହେଉଛନ୍ତି ବର୍ଣ୍ଣାନାମ ବ୍ରାହ୍ମଣ ଶ୍ରେଷ୍ଠ, ସେ ହେଉଛନ୍ତି ବ୍ରାହ୍ମଣ। ଗୋରେ ବ୍ରାହ୍ମଣ କେମିତି? ଗାୟକ ରତ୍ନ ଲୋକନାଥ କର, ଯାଙ୍କ ଘର କୋଇଲିର ଚିଲିକା କୂଳରେ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଚିଲିକା କୂଳରେ ହରିପୁର ଗାଁ ଜନ୍ମ ନିଅନ୍ତି ଗାୟକ ରତ୍ନ ଲୋକନାଥ କର। ପାଲା ଜଗତ କି ସତେ ଏଡ଼େ ଦୁଃଖ ଦୁର୍ବିସହ ଯୋଉମାନେ ଜଗତରେ ଅଛନ୍ତି ସେ ଜାଣିଛନ୍ତି। ଦି ଜଣଙ୍କୁ ରକ୍ତ ଦିଆ ହେଇଥିଲା, ଦି ଜଣଙ୍କୁ କ୍ୟାନ୍ସର ରୋଗ ହେଇଗଲା।
ହେଇଗଲା।
ଆମେ ଦେଖିନୁ, ଆପଣମାନେ ଦେଖିଥିବେ ତାଙ୍କୁ, ରମେଶ ସାର୍ ଦେଖିଥିବେ, ଆମ ସନାତନ ସାର୍ ଏଠି ଆସିଲେଣି, ଗାୟକ ସୁରେନ୍ଦ୍ରନାଥ ଛୋଟରାୟ ମହୋଦୟ ଗାୟକ କାର୍ଲା, ଆମ ଚନ୍ଦ୍ରମଣି ସାର୍ ଦେଖିଥିବେ। ଲୋକନାଥ କରଙ୍କୁ ତାଙ୍କ ଗଳାରେ ହେଇଥିଲା କ୍ୟାନ୍ସର, ସେ ଗାୟକ ରତ୍ନ ପାଇଥିଲେ। ଆମ ସମସାମୟିକର ଗାୟକ, ଆମରି ଭଳି ଜଣେ ଯୁବ ପ୍ରତିଭା, ସେ ତାଙ୍କ ସହିତ ମୁଁ ବି ପ୍ରତିଯୋଗିତାରେ ଥିଲି। ସେଦିନ ରେଭେନ୍ସା ପଡ଼ିଲା ଉଠିଲା 21 ଦଳ ପାଲାବାଲା ବସିଥାନ୍ତି, ରଜତ କର ମହୋଦୟ ବସିଥାନ୍ତି, ରେଭେନ୍ସା କଲେଜର ପ୍ରଫେସର ମାନେ ତାଙ୍କୁ ଦେଇଥିଲେ ସେଦିନ ଗାୟକ ରତ୍ନ। କ୍ୟାନ୍ସର ହେଲା ଆପଣଙ୍କର ପ୍ରଭାତ ସାହୁଙ୍କୁ। ଆପଣ ତାଙ୍କର ନୀତି ଶତକ ପଢନ୍ତୁ, ସେଇଥିରେ ଲେଖିଛନ୍ତି ଅନେକ ନୀତିବାଣୀ। ବ୍ରାହ୍ମଣ ରୂପ କିପରି ନା ବ୍ରାହ୍ମଣକୁ ଚିତା ପଇତା ସୁନ୍ଦର, ଦେଶକୁ ସୁନ୍ଦର ରାଜା, କୁଳକୁ ସୁନ୍ଦର ବାଳୁତ ନନ୍ଦନ, ଗୀତକୁ ସୁନ୍ଦର। ବ୍ରାହ୍ମଣ ଚିତା ପକେଇଥିବେ। ବ୍ରାହ୍ମଣ କୋଉ ଚିତା ନା ବ୍ରାହ୍ମଣ ନାମ ଉର୍ଦ୍ଧ୍ୱ ମୁଣ୍ଡ କହ। ବ୍ରାହ୍ମଣ ଉପରକୁ ଆଜ୍ଞା ଚିତା ମାରିବେ। କ୍ଷତ୍ରିୟାଣାମ ଗୋଲ କହ, କ୍ଷତ୍ରିୟ ମାନେ ଗୋଲକ ଚିତା କରିବେ। ବ୍ରାହ୍ମଣକୁ ଚିତା ପଇତା ସୁନ୍ଦର, କାନ୍ଧରେ ବ୍ରହ୍ମ ଉପବୀତ ପଡ଼ିଥିବ। ସେଦିନ ଯାଆନ୍ତି ଆପଣମାନଙ୍କର କର୍ଣ୍ଣ, କହିଲେ ହୁଏତ ଡେରି ହେଇଯାଇପାରେ। ସଜନ ବୃନ୍ଦ ଯାଇ ପହଞ୍ଚନ୍ତି ପରଶୁରାମଙ୍କ ନିକଟରେ, ପାଦ ତଳେ ପଡ଼ିଯାଆନ୍ତି। ପଚାରନ୍ତି, ବାବୁ ତମେ କିଏ,
କର୍ଣ୍ଣ,
କୁଆଡ଼େ ଆସିଛ?
ବିଦ୍ୟା ଶିକ୍ଷା କରିବି।
ବିଦ୍ୟା ଗ୍ରହଣ କରିବ। ମୋର ଗୋଟିଏ ଶପଥ ଅଛି,
କଣ?
ମୁଁ ପଚାରିଲେ ତମେ ସତ୍ୟ କହିବ ତ?
ମିଛ କହିବା ପିଲା ମୁଁ ନୁହଁ, ଭଲ ପିଲା ମୁଁ। ତମେ ଦେଖୁନ ଖାଲି ପାଠ ପଢଉନ ମତେ।
ସତ୍ୟରେ ମରିବି, ସତ୍ୟରେ କରିବି, ଏହି ଆଜ୍ଞା ମତେ କହେ ଭୀମ ଭୋଇ ଏ ମର୍ତ୍ତ୍ୟ ମଣ୍ଡଳେ। ସତ୍ୟରେ ମରିବି, ସତ୍ୟରେ କରିବି, ଏଇ ଆଜ୍ଞା ମତେ ହଉ। ଯେତେ ଦିନ ପର୍ଯ୍ୟନ୍ତ ହେ ମହିମାବନ୍ତ ପୁରୁଷ ମୁଁ ଥିବି, ସତ୍ୟରେ ମରିବି, ସତ୍ୟରେ ତରିବି। ଆପଣ ମତେ କଣ କହିବା କଥା କହନ୍ତୁ। କର୍ଣ୍ଣକୁ ପଚାରିଲେ ସେଦିନ ଗୁରୁଦେବ, କହିଲେ, କର୍ଣ୍ଣ ତୁମେ କୋଉ ସମ୍ପ୍ରଦାୟର?
ଜାଣିପାରୁନାହାନ୍ତି ଗାମୁଛାରୁ?
ଆଁ?
ଗାମୁଛାରୁ ଜାଣିପାରୁନ? କେତେଟା ଗାମୁଛା ମୋର? ବ୍ରାହ୍ମଣ। ବ୍ରାହ୍ମଣ।
ବ୍ରାହ୍ମଣ। ମିଛ କହି ମୁଁ ଏଇଥିପାଇଁ ଏତେ ବାଟ ଆପଣଙ୍କୁ ଆଣିଥିଲି। ମିଛ କହି ସେଦିନ କର୍ଣ୍ଣ ଆଜ୍ଞା ବିଦ୍ୟା ଗ୍ରହଣ କଲେ। ବିଦ୍ୟାରମ୍ଭେ ଗୁରୁ ଶ୍ରେଷ୍ଠ, ମଧ୍ୟମಂ ଭୃଗୁ ଭାସ୍କର, କନିଷ୍ଠ ଭନି ସୌରୀଚ, ଅବିଦ୍ୟା ବୁଧ ସମୟ। ଆପଣମାନେ ସନ୍ତାନ ମାନଙ୍କୁ, ନାତି ନାତୁଣୀ ମାନଙ୍କୁ ଏ ବିଦ୍ୟା ଆରମ୍ଭ କରନ୍ତି, କୋଉ ଦିନ ଆରମ୍ଭ କରିବେ?
ସାରେ, ଛୁଟି ଦିନ ଆରମ୍ଭ କଲେ ଭଲ।
କୋଉ ଦିନ?
ସେଦିନ କେହି ନଥିବେ, ତମ ନାତି ବି ନବ କି ନାତୁଣୀ ବି ନବ, ସାରଙ୍କ ପାଖରେ ବ୍ୟକ୍ତିଗତ ଭାବରେ ଯାହା କହିବା କଥା କହିବ, ସେ ଭଲ ପାଠ ପଢିବ ଆଜ୍ଞା।
ମନୁସ୍ମୃତି ମନୁସଂହିତା କହିଲେ ବିଦ୍ୟାରମ୍ଭେ ଗୁରୁ ଶ୍ରେଷ୍ଠ।
ବିଦ୍ୟା ଆରମ୍ଭେ ଗୁରୁ ଶ୍ରେଷ୍ଠ।
ବିଦ୍ୟା ଆରମ୍ଭ କରିବା ପାଇଁ ହେଉଛି ଗୁରୁବାର ସବୁଠୁ ଭଲ ବାର।
ନାଇଁ।
ହେ ସଜନ ବୃନ୍ଦ, କର୍ଣ୍ଣ ଆପଣଙ୍କର ବିଦ୍ୟା ଆରମ୍ଭ କଲେ, ଗୁରୁ ବିଦ୍ୟା ଦାନ କଲେ। ଆଉ ବୀର ଦରବାରେ ପଣ୍ଡିତ ମଣ୍ଡଳୀ ନ୍ୟାୟଟି କର। ଏହି ପରି ପରା କିଛି ଦିନ ଆଜ୍ଞା ବିତି ଯାଏ ଦେବ। ଏଇଭଳି କିଛି ଦିନ ଚାଲିଯାଏ। ଦିନକର ଗୁରୁ ବିଦ୍ୟା ଦାନ କରୁଥିବା ସମୟରେ ଗୁରୁଙ୍କ ଚକ୍ଷୁରେ ନିଦ୍ରା ଆସିଲା। କର୍ଣ୍ଣ ଚକାସନ ପାରି ବସିଛି। ଗୁରୁ କର୍ଣ୍ଣର ଜାନୁ ଉପରେ ମୁଣ୍ଡଟା ରଖି ଶୋଇ ପଡ଼ିଲେ। ସେଇ ବେଳେ ମାଟି ତଳୁ ଏକ ବଜ୍ର କୀଟ ଦଂଶନ କଲା। କର୍ଣ୍ଣର ଜାନୁକୁ ଦଂଶନ କଲା ଏକ ବଜ୍ର କୀଟ। ଇଏ ତ ପାଲାର ଆଲୋଚନା ସମାଲୋଚନା ପଶିଲେ।
ଅନେକ ବାଟ କଥା। କି କି କହନ୍ତି, ଏ ବଜ୍ରକୀଟ କିଏ ନା, ଏ ବଜ୍ରକୀଟ ହଉଛନ୍ତି ସ୍ୱୟଂ ଦେବରାଜ ଇନ୍ଦ୍ର। ମାୟା ବଳରେ ସେ ବଜ୍ରକୀଟ ହେଇ ଆସିଥିଲେ। କାହିଁକି? ସନ୍ତାନ ମମତା କିବା ପଶୁ କିବା ଦୁନିଆର ସମସ୍ତ ସନ୍ତାନକୁ ତାଙ୍କ କେବଳ ମଣିଷ ନୁହଁ, ପଶୁ ପକ୍ଷୀ ବି ତାଙ୍କ ସନ୍ତାନକୁ ଭଲ ପାଆନ୍ତି। ଜ୍ଞାନୀ ମଣ୍ଡଳୀ, କହିବାର ଉଦ୍ଦେଶ୍ୟ, କର୍ଣ୍ଣ ବିଦ୍ୟା ଗ୍ରହଣ କରୁଛି ପରଶୁରାମଙ୍କ ଠାରୁ। ଇନ୍ଦ୍ର ଜାଣିଲେ ମୋ ପୁଅ ହଉଛି ଅର୍ଜୁନ। ଯଦି ଏ ଅର୍ଜୁନ ଆଉ କର୍ଣ୍ଣ ଭିତରେ ଭବିଷ୍ୟତରେ ମହାଭାରତ ହବ, କର୍ଣ୍ଣ ଯଦି ଜିଣିଗଲା ତାହେଲେ ମୋ ପୁଅଟି ମରିଯିବ। ସଜ୍ଜନ, ସେଇ ଇନ୍ଦ୍ର କୁଆଡ଼େ ଆପଣମାନଙ୍କର ଏ ବଜ୍ରକୀଟ ଧାରଣ କରି ପହଞ୍ଚିଥିଲେ। କର୍ଣ୍ଣ ଜାନୁକୁ କାଟୁଥିଲେ, ସ୍ଥିତ ପ୍ରଜ୍ଞ ହୋଇ ବସିଛନ୍ତି କର୍ଣ୍ଣ। ଯେତେବେଳେ ପରଶୁରାମଙ୍କର ନିଦ୍ରା ଭାଙ୍ଗିଗଲା, ଚତୁଃପାର୍ଶ୍ୱକୁ ଅବଲୋକନ କଲେ, ଦେଖିଲେ ଚତୁଃପାର୍ଶ୍ୱରେ ଶୋଣିତ ରକ୍ତ ପଡ଼ିଛି। ପଚାରିଲେ, କହିଲେ, କର୍ଣ୍ଣ, ଏ କାହା ରକ୍ତ?
ଗୁରୁଦେବ, ଇଏ ମୋରି ବ୍ଲଡ, ମୋରି ବ୍ଲଡ। ରକ୍ତକୁ ବ୍ଲଡ କହନ୍ତିନି?
ତୁ ବସିଛନ୍ତି ସୌମ୍ୟରଞ୍ଜନ ସାର୍, ଆଉ ଇଂଲିଶ କହିଲେ ମୋ ଭାଇନା ଭାରି ଜୋର ବିରକ୍ତ ହୁଅନ୍ତି। ଆରେ ଓଡ଼ିଆ କୁହ, ଓଡ଼ିଆ ପଢ, ଓଡ଼ିଆ ଲେଖ, ଓଡ଼ିଆ। ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆରେ,
ଆମେ ଓଡ଼ିଆ, ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆ।
ଆରେ ଆମକୁ ପୁରୁଣା, ଆମକୁ ପୁରୁଣା, ଜଗନ୍ନାଥ କେତେ ବଢିଆରେ, ଆମେ ଓଡ଼ିଆରେ,
ଆମେ ଓଡ଼ିଆ, ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ
ର, ର, ର। ଅନେକ ଥର ଶୁଣିଛି, ଆପଣମାନେ ଶୁଣିଥିବେ। ପୂଜ୍ୟପାଦ ଗାୟକ ଶେଖର ଜଗନ୍ନାଥ ବେହେରା ଯେତେବେଳେ କହନ୍ତି, ଅତୀତ ପିଢ଼ି କହନ୍ତି, ଯେତେବେଳେ କାନ୍ତି ଚନ୍ଦ୍ର ଭଟ୍ଟାଚାର୍ଯ୍ୟ କହିଲା ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ, ଯେତେବେଳେ ଓଡ଼ିଆ ଜାତି ତାର ପ୍ରତିରୋଧ କଲା, ସେ କଥା କହନ୍ତି ଗାୟକ ଶେଖର ଜଗନ୍ନାଥ ବେହେରା। ଆପଣମାନେ ଶୁଣିଥିବେ ତାଙ୍କ ଭାଷଣ। ସଜ୍ଜନ ବୃନ୍ଦ, ଆମେ ଓଡ଼ିଆ କହିବା। ମାତୃଭୂମି ମାତୃଭାଷାର ମମତା ଚାହୁଁତେ ଜନମି ତାକୁ ଯଦି ଜ୍ଞାନୀ ମନରେ ରକ୍ତ ଏ ଶୋଣିତ କାହା? ଗୁରୁଦେବ, ମୋର ଏ ଶୋଣିତ ନା ଇଏ ଆସିଲା କୋଉଠୁ? ନା ମତେ ଗୋଟେ ବଜ୍ରକୀଟ ଦଂଶନ କରୁଛି। କର୍ଣ୍ଣ, ସତ କହ, ତୁ ବ୍ରାହ୍ମଣ ନା କ୍ଷତ୍ରିୟ?
ନାଇଁ ଗୁରୁଦେବ, ସେଦିନ ବିଦ୍ୟା ଶିକ୍ଷା କରିବା ପାଇଁ ମୁଁ ମିଛ କହିଛି ଗୁରୁଦେବ।
ଗୁରୁଙ୍କ ଆଗରେ କହିଲେ ମିଛ ହତ୍ୟା ଦୋଷ। ଗୁରୁଙ୍କ ଆଗରେ ମିଛ କହିଲୁ କର୍ଣ୍ଣ, ମୋ ଠାରୁ ଛଦ୍ମ ଭାବରେ ମିଛ କହି ଯୋଉ ବିଦ୍ୟା ଗ୍ରହଣ କରିଛୁ, ଉପଯୁକ୍ତ ବେଳେ ତୋର ମନେ ପଡ଼ିବ ନା। ଏ ଜ୍ଞାନୀ ମଣ୍ଡଳୀ, କର୍ଣ୍ଣ ଯେତେ ନିବେଦନ କଲେ ବି ଗୁରୁଙ୍କର କ୍ରୋଧାଗ୍ନି ତିଳେ ମାତ୍ର ପ୍ରଶମିତ ହେଲା ନା। ସଜ୍ଜନ, ସମୟ ଆମକୁ ସେପଟେ ଇଶାରା ଦେଲାଣି। ଆପଣମାନେ ଜାଣନ୍ତି, କର୍ଣ୍ଣ ଏଡ଼େ ବଡ଼ ପ୍ରଜ୍ଞା ପୁରୁଷ, ଯଦିଓ ସେ କ୍ଷତ୍ରିୟ ଥିଲେ। 15 ଦିନ ଯୁଦ୍ଧ ସରିଯାଇଛି। 10 ଦିନ ପିତାମହ ଭୀଷ୍ମ, 5 ଦିନ ଗୁରୁ ଦ୍ରୋଣ, 2 ଦିନ ମହାଭାରତରେ ଯୁଦ୍ଧ କରିଛନ୍ତି କର୍ଣ୍ଣ। ଯେତେବେଳେ ରଥ ଚକା ପାତାଳକୁ ଦବି ଯାଉଛି, କର୍ଣ୍ଣ ଉଠେଇବାକୁ ଯାଉଛନ୍ତି, ଏତିକି ବେଳେ ଭଗବାନ କହିଲେ, ମାର, ମାର, ମାର। କର୍ଣ୍ଣକୁ ଅର୍ଜୁନ ସେଦିନ ଶରାଘାତ କଲା। ସେଦିନ କର୍ଣ୍ଣ କହିଥିଲେ, ଅର୍ଜୁନ, ତୁ ମତେ ମାରି ପାରିନଥାନ୍ତୁ ଯେ, ମତେ ମାରିଛି ମୋର କର୍ମ। ମୁଁ ଯଦି ବିଦ୍ୟା ଗ୍ରହଣ କରିବାର ମୋର ଯୋଉ ଇଚ୍ଛା ଥିଲା, ଯୋଉ ଜିଜ୍ଞାସା ଥିଲା, ସେଥିପାଇଁ ଗୁରୁଙ୍କ ଆଗରେ ମିଛ କହିଥିବାରୁ ମୋତେ ଆଜି ପରାଜୟର ମୁଖ ଦେଖିବାକୁ ପଡ଼ିଲା। ଭଗବାନ କୃଷ୍ଣ ମୋ ଜୀବନରେ ଯାହା ଘଟେଇଲେ ଆଉ କା ଜୀବନରେ ଘଟେଇ ପାରିବେନି। ଯୁଦ୍ଧର ତ ନିୟମ ଥିଲା, ନିର୍ଜିତ ନିଅସ୍ତ୍ର ଶରଣାଗତ ଅବଳା ବୃଦ୍ଧ ବାଳକ ଏମାନଙ୍କୁ ବଧ କରିଲେ ଲାଗିବ ବୀର ଯଶରେ କଳଙ୍କ। ମୁଁ ତ ବର୍ତ୍ତମାନ ନିଅସ୍ତ୍ର, ମତେ ମାରନା। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ ପତେ, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ଗୌଡ଼ୀୟ ବୈଷ୍ଣବ କବି ଅଭିମନ୍ୟୁ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା। ଆହା ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ। ଆହା ଆଦି ଅନାଦି ନିର୍ଗୁଣ ଆହା ଆତ୍ମା ରାମ ସନା। ହେ କୃଷ୍ଣ, ମାର ମାର କହୁଛ, ଯୁଦ୍ଧର ନିୟମ ଉଲ୍ଲଙ୍ଘନ କରିଛ, ତୁଟା ଇଏଡ଼େ ଠକ ବୋଲି, ତମେ ଏଡ଼େ ଠକ, ତୁ ତ ଏଡ଼େ ଠକ ବୋଲି ନଥିଲି ଜାଣି ମୋ ଆଉ ଦେବକୀ ମାକୁ ବନ୍ଦୀ ଘରେ ଛାଡ଼ି ଇଏ ଗୋପେ ପଳାଇଲୁ ମୁନିର। ଶେଷରେ କର୍ଣ୍ଣକୁ ପରାଜୟର ମୁଖ ଦେଖିବାକୁ ପଡ଼ିଲା। 17 ଦିନରେ କର୍ଣ୍ଣ ଭଳି ପ୍ରଜ୍ଞା ପୁରୁଷ ମହାଭାରତ ଯୁଦ୍ଧରେ ଧରାଶାୟୀ ହେଲେ। କହିବାର ଉଦ୍ଦେଶ୍ୟ, ଗୁରୁ କୃପା ଯେଉଁମାନେ ପାଇଛନ୍ତି ସ୍ୱର୍ଣ୍ଣାକ୍ଷରରେ ତାଙ୍କ ନାମ ଲେଖା ହେଇଛି। ସେଇଭଳି ଦୁଇ ଜଣ ଓଡ଼ିଆ ଶାସ୍ତ୍ରୀୟ ନାଟକ ପାଲା ଜଗତର ଗୁରୁ ଗାୟକ ଶେଖର ଜଗନ୍ନାଥ ବେହେରା, ଗାୟକ ସମ୍ରାଟ ଅଭୟ ସ୍ୱାଇଁ ମହୋଦୟ ଆମ ଗହଣରୁ ପରଲୋକ ଗମନ କରିଛନ୍ତି। ଭଗବାନ ଜଗନ୍ନାଥ ମହାପ୍ରଭୁ ନୀଳାଚଳ ନିବାସାୟ ନିତ୍ୟା ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ଭଗବାନ ଜଗନ୍ନାଥଙ୍କ ନିକଟରେ ମଥାଲୋଟା ପ୍ରଣାମ ସହିତ ଆପଣମାନଙ୍କ ଆଗରେ ନିବେଦନ କରିବି, ସେଇ ପୂଜ୍ୟପାଦ ଗୁରୁଙ୍କର ଅମର ଆତ୍ମାର ସଦ୍ଗତି କରନ୍ତୁ ଭଗବାନ ଜଗନ୍ନାଥ। ସର୍ବେ ବୋଲନ୍ତୁ ଆନନ୍ଦେ ଗୋବା ପତିତ ପାବନ ବାନା ଆଉ କେତେ। ନାବ ଦିଅ, ନାବ ଦିଅ, ନାବ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।